ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ପଲ୍ଲା ଭାରି ହେଉଛି। ତାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ବଢ଼ି ବଢ଼ି ଚାଲିଛି। ଜୁଲାଇ 18 ତାରିଖରେ ରାଷ୍ଟ୍ରପତି ନିର୍ବାଚନ। ନିଜ ସପକ୍ଷରେ ଭୋଟ ଅପିଲ କରିବାକୁ ରାଜ୍ୟଗୁଡ଼ିକୁ ଗସ୍ତ କରିବେ ଦ୍ରୌପଦୀ। ବିରୋଧୀ ଦଳ ନେତାଙ୍କୁ ମଧ୍ୟ ତାଙ୍କ ସପକ୍ଷରେ ଭୋଟ ଦେବାକୁ ଅପିଲ କରୁଛନ୍ତି। କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଏନ୍ସିପି ମୁଖ୍ୟ ଶରଦ ପୱାରଙ୍କ ସହ କଥା ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ନଜର ପକାଇବା ଦ୍ରୌପଦୀଙ୍କ ସପକ୍ଷରେ ଏବେ କେତେ ସମର୍ଥନ ରହିଛି। ଏନ୍ଡିଏ ନିକଟରେ 48.67% ଭୋଟ ରହିଛି। ୱାଇଏସ୍ଆର୍ କଂଗ୍ରେସ, ବିଜେଡି, ବିଏସ୍ପି, ଶିରୋମଣି ଅକାଳୀ ଦଳ ସମର୍ଥନ ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ ଯେଉଁ ଦଳଗୁଡ଼ିକ ସମର୍ଥନ ଘୋଷଣା କରିଛନ୍ତି, ସେମାନଙ୍କ ଭୋଟ ପରିମାଣ 8.15%। ଅର୍ଥାତ୍ ଦ୍ରୌପଦୀଙ୍କ ସପକ୍ଷରେ ଏବେ ରହିଛି 56.82% ଭୋଟ। ସଂଖ୍ୟା ଦୃଷ୍ଟିରୁ ପ୍ରତିଦ୍ୱନ୍ଦ୍ୱୀ ମିଳିତ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କଠାରୁ ବେଶ୍ ଆଗରେ ରହିଛନ୍ତି ଦ୍ରୌପଦୀ ମୁର୍ମୁ। ଏପଟେ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନକୁ ନେଇ ୟୁଟର୍ନ ନେଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସେ କହିଛନ୍ତି, ତାଙ୍କ ଉପରେ ଚାପ ପଡୁଛି। ଦ୍ରୌପଦୀଙ୍କ ସମର୍ଥନ ପାଇଁ ଆଉ ସୋନିଆ ଗାନ୍ଧୀଙ୍କୁ ସେ ଚିଠି ଲେଖିବେ ନାହିଁ। ଦଳର ନିର୍ଦ୍ଦେଶ ମାନି ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବେ ବୋଲି କହିଛନ୍ତି ସୁର ରାଉତରାୟ। ସେହିପରି ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଏହା ମାଟିର ଲଢ଼େଇ ନୁହେଁ, ପାର୍ଟିର ଲଢ଼େଇ।
ମୋ ଲିଡର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ବାଟରେ ରହିଲେ ଆମର ଚେଲା କୁମାର, ଶରତ ପଟ୍ଟନାୟକ। ଚାରିଆଡ଼ୁ ଖବର ଆସିଲା ଆମେ ଯଶବନ୍ତ ସିହ୍ନାକୁ ଭୋଟ ଦେବୁ। ତେଣୁ ମୁଁ କହିଛି, ମୁଁ ପାର୍ଟି ପ୍ରିନ୍ସିପାଲ, କ୍ୟାଡର ଲୋକ, ସବୁ ଯେ ଚିହ୍ନକୁ ଆଡ଼େଇ ଦେଇ ଆମ ଯଶବନ୍ତ ସିହ୍ନାଙ୍କ ଚିହ୍ନରେ ବାଡ଼େଇ ଦେଇ।
ଏଇଟା ମାଟିରେ ଲଢ଼େଇ ହେଉନି, ଏଇଟା ପାର୍ଟି ହିସାବରେ ଲଢ଼େଇ ହେଉଛି। ବିଜେପି ପାର୍ଟି ପ୍ରାର୍ଥୀ ଦେଇଛି, କଂଗ୍ରେସ ଦଳ ପ୍ରାର୍ଥୀ ଦେଇଛି, ୟୁପିଏ ପ୍ରାର୍ଥୀ ଦେଇଛି, ଏନ୍ଡିଏ ପ୍ରାର୍ଥୀ ଦେଇଛି। ତ ୟୁପିଏ ପାର୍ଟିର ପ୍ରାର୍ଥୀ ହେବେ କି ଏନ୍ଡିଏର ବିଜେପି ସମର୍ଥିତ ପ୍ରାର୍ଥୀ ହେବେ, ସେଥିରେ ଇଲେକ୍ସନ୍ ଭୋଟିଂଟା ହେଉଛି ନା।
ଦ୍ରୌପଦୀ ମୁର୍ମୁଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ଶୁଭେଚ୍ଛା ଜଣାଇବା ସହ କହିଛନ୍ତି, ଏହା ଓଡ଼ିଶା ପାଇଁ ଗୌରବର ସମୟ। ନବୀନ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ଓଡ଼ିଶାର ପ୍ରତ୍ୟେକ ଭୋଟ ତାଙ୍କ ସପକ୍ଷରେ ଯିବା ପାଇଁ ସେ ଉଦ୍ୟମ କରିବେ। ବ୍ୟୁରୋ ଇନପୁଟ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।